ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 second year arts, science, commerce ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ନା ବିପରୀତ ଅର୍ଥବୋଧକ ଶବ୍ଦ, ଯେଉଁଟା ତୁମର ନେକ୍ସଟ ପୂର୍ବ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲି, ତ ଆଉ ଅବଶିଷ୍ଟ ରହିଯାଇଥିଲା। ଆଜି ମୁଁ ତାକୁ ସାରିବାକୁ ଟ୍ରାଏ କରିବି, ବୁଝିଲା ପିଲାମାନେ? ତ ଦେଖ ଭିଡ଼ିଓକୁ ଆଗକୁ ଏବଂ ଜମା ବି ସ୍କିପ୍ କରିବନି, ନହେଲେ ଜାଣିପାରିବନି କିଛି। ତ ଲାଇକ୍, ସେୟାର ସମସ୍ତେ କରିଦିଅ। ତ ଚାଲ ଆମେ ଦେଖିବା ବିପରୀତ ବୋଧକ ଶବ୍ଦ। ଅଧମ, ଅଧମର କ'ଣ ପିଲେ ନା ଉତ୍ତମ। ନେକ୍ସଟ ଅମୃତ, ଅମୃତର ବିଷ। ତାପରେ ଅମର, ଅମରର କ'ଣ ନା ମର। ନେକ୍ସଟ ତାପରେ କ'ଣ? କୃପଣ, କୃପଣର କ'ଣ ହେବ ନା ବଦାନ୍ୟ, କୃପଣ ବଦାନ୍ୟ। ତାପରେ ଅର୍ବାଚୀନର କ'ଣ ହେବ ନା ପ୍ରାଚୀନ। ଅବସର, ଅନବସର, ସୁକୃତ, ଦୁଷ୍କୃତ, ସୁନ୍ଦର, ଅସୁନ୍ଦର। ଦେଖିଲ, ବହୁତ ବହୁତ ବଢ଼ିଆ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ଅପାୟ, ଉପାୟ, ଗଭୀର, ଅଗଭୀର। ପିଲାମାନେ, ଆଉଥରେ କହୁଛି, ଦୁଇ ତିନି ଥର ପଢ଼ିବ, ନିଶ୍ଚିନ୍ତ ତୁମର ବିପରୀତ ମନରେ ଏବଂ 2 କି 2 ଥୁଆ, ବୁଝିହେଲା? ତ ଗୋଟେ ପିଲା ପ୍ରିଭିୟସ୍ କ୍ଲାସ୍ରେ କ'ଣ କରିଛି ନା, ସରି, ପ୍ରିଭିୟସ୍ କ୍ଲାସ୍ରେ ନୁହଁ, ମାନେ ପ୍ରିଭିୟସ୍ ଯେଉଁ ଇୟର୍ରେ, ମାନେ ଯେଉଁ ଏକ୍ଜାମ୍ ଦେଇଥିଲେ ପିଲା, ତ 2023ରେ ଯେଉଁ ପିଲା ଏକ୍ଜାମ୍ ଦେଇଥିଲେ, ତ ସେମାନେ କ'ଣ, ଜଣେ ରଖିଛି 300 କେତେ 58 ରଖିଛି, 2 ମାର୍କ କେବଳ ସେଇ ଗ୍ରାମାରରୁ ତାର କଲା। କେମିତି? ଗ୍ରାମାର ଦୁଇଟା ଭିନ୍ନାର୍ଥବୋଧକ ଶବ୍ଦ, ଆଉଟା ହେଉଛି ଯେଉଁ ଭିନ୍ନାର୍ଥବୋଧକ ଶବ୍ଦ, ଆଉଟା ହେଉଛି ବିପରୀତ ଅର୍ଥବୋଧକ ଶବ୍ଦରେ କ'ଣ କଲା ନା ତାର ମାର୍କ କଟିଗଲା, ଭୁଲ ଲେଖିଦେଲା। ଭ୍ରମ ସଂଶୋଧନ ଯେଉଁ ହୁଏ, ସେ କ'ଣ କଲା, ଦୁଇଟା କଟିଗଲା ମାର୍କ। ମାନେ ଜାଣିଥିଲା, ଠିକ୍ ଭାବୁଥିଲା, କିନ୍ତୁ ସେଇଟା ଲେଖିଲାନି, ଭୁଲ ହେଇଗଲା, 2 ମାର୍କ କଟିଗଲା, ଫାର୍ଷ୍ଟ କ୍ଲାସ୍ରୁ କମିଗଲା। ସେଥିପାଇଁ ବାରମ୍ବାର କହୁଛି, ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। ଏଇଟା 2 ମାର୍କ, ତୁମେ ଚେଷ୍ଟା କର ମୁଁ ଆ ଭିତରୁ 2 ମାର୍କ ଆଣେ। ତୁମେ ପଢ଼ ଦୁଇ ତିନି ଥର, ମନେ ରହିଗଲା। ଏଇଟା କିଛି ନାହିଁ, କ'ଣ ଘୋଷିବାକୁ ପଡ଼ିବ। ପ୍ରତ୍ୟକ୍ଷ ପ୍ରଦେଶ, ଆଦ୍ୟ ପ୍ରାନ୍ତ, ଗଭୀର ଅଗଭୀର, ବହୁତ ସହଜ। ବିପରୀତ ମାନେ ଆର ଏଇଟା ହେଲା, ଆର ବିପରୀତଟା କ'ଣ ହେବ ସେଇଆ ଲେଖିବ। ମାର୍କ 2 ମାର୍କ ଥୁଆ, ଚାରିଟା ଦିଆହେବ, ଚାରିଟାରୁ ଯେକୌଣସି ଚାରିଟା ବି କରିଦିଅ, କିଛି ନାହିଁ, ଚାରିଟା କରିକି ଆସିବ, ବୁଝିହେଲା? ତାପରେ ଦେଖ ନେକ୍ସଟ, ଆଦ୍ୟର ପ୍ରାନ୍ତ, ପ୍ରତ୍ୟୁଷ ପ୍ରଦୋଷ। ନେକ୍ସଟ କୃତଜ୍ଞ, କୃତଘ୍ନ, ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ଅନୁରାଗ, ଅନୁରାଗର କ'ଣ ହେବ ନା ବିରାଗ। ତାପରେ ଅଭ୍ୟାଗତ, ଅଭ୍ୟାଗତ ବହିର୍ଗତ, ଖାଲ ଢିପ, ଅଗ ମୂଳ, ଈର୍ଷା ଶ୍ରଦ୍ଧା, ଏକ ଅନେକ, ଅନୁକୂଳ ପ୍ରତିକୂଳ। ତାପରେ ସୁଗମ ଦୁର୍ଗମ, ନିନ୍ଦା ପ୍ରଶଂସା, ନିନ୍ଦା କରନ୍ତି, ପ୍ରଶଂସା ବି କରନ୍ତି, ନୀତି ଅନୀତି, ପଡ଼ିଆ ଉଠିଆ, ଖୋଲା ମୁଦା, ସ୍ୱତନ୍ତ୍ର ପରତନ୍ତ୍ର। ତାପରେ ଦେଖ, ବହୁତ କେମିତି ସହଜ। ଗୁରୁ ଲଘୁ, ଆନନ୍ଦ ନିରାନନ୍ଦ, ପ୍ରବୃତ୍ତି ନିବୃତ୍ତି, ପାପ ପୁଣ୍ୟ, ପ୍ରସନ୍ନ ବିଷଣ୍ଣ, ବନ୍ଧନ ମୋଚନ, ମୁକ୍ତ ଆବଦ୍ଧ ହେଲା। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ଝାପ୍ସା ଉଠିଛି ପିଲାମାନେ, ଦେଖ, ଝାପ୍ସା ଟିକେ ଦେଖାଯାଉଛି। ମୁଁ ତମକୁ ପଢ଼ି ଦେଉଛି, ତମେ ଶୁଣିକି ନୋଟ୍ କରିଦେବ, ବୁଝିହେଲା? ନବୀନ ପୁରାତନ, ତାପରେ ସରଳ ଜଟିଳ, ନେକ୍ସଟ କଞ୍ଚା ପାଚିଲା, ତାପରେ ଆଶ୍ରୟ କ'ଣ ନା ନିରାଶ୍ରୟ, ଉଦ୍ଧତ ନମ୍ର, ଆକର୍ଷଣ ବିକର୍ଷଣ, ଆଦାନ ପ୍ରଦାନ। ତାପରେ ନେକ୍ସଟ ଇହ ପର, ବୁଝିହେଲା କ'ଣ? ଇହ ପର, ଇଷ୍ଟ ଅନିଷ୍ଟ, କର୍କଶ କୋମଳ, ଡେଙ୍ଗା ଗେଡ଼ା, ମଲା ଜିଅନ୍ତା, ଉଦୟ ଅସ୍ତ, ଉଠାଣି ଗଡ଼ାଣି, ଶତ୍ରୁ ମିତ୍ର। ତାପରେ ଦେଖିବା ହ୍ରାସ ବୃଦ୍ଧି, କ୍ଷମ ଅକ୍ଷମ, କ୍ଷୁଦ୍ର ବୃହତ୍ ବା ବିଶାଳ, ସାମ୍ୟ ବୈଷମ୍ୟ, ସଂକୀର୍ଣ୍ଣ ପ୍ରଶସ୍ତ, ଦୁର୍ବଳ ସବଳ, କତି ଦୂର। ତାପରେ ଦୁଷ୍ଟ ଶିଷ୍ଟ, ଚଞ୍ଚଳ ମଠ। ତାପରେ ଦେଖିବା କ'ଣ ଦେଇଛି। ଜଟିଳ ସରଳ, ସଜ ବାସି, ସମୟ ଅସମୟ, ଚେତନ ଅଚେତନ, ଶୂନ୍ୟ ପୂର୍ଣ୍ଣ, ଚେମଡ଼ା ମସ୍କା, ଜାତ ମୃତ, ଗ୍ରହଣ ପ୍ରତ୍ୟାଖ୍ୟାନ, ସମ୍ପଦ କ'ଣ ନା ବିପଦ। ତାପରେ ପିଲାମାନେ ଦେଖିବା ଭୀମ କ୍ଳାନ୍ତ, ସୁପ୍ତ ଜାଗ୍ରତ, ସ୍ଥାବର କ'ଣ ସେଟା ନା ଜଙ୍ଗମ ବା ଅବାସ୍ତର। ତାପରେ ସକାମ ନିଷ୍କାମ, ଡରୁଆ ସାହସୀ, ଜ୍ୱଳନ୍ତ ନିର୍ବାପିତ, ଜ୍ଞାତ ଅଜ୍ଞାତ।
ଜ୍ୟେଷ୍ଠ କନିଷ୍ଠ, ଇଚ୍ଛା ଅନିଚ୍ଛା। ତାପରେ ଦେଖିବା ନେକ୍ସଟ କ'ଣ ଦେଲା। ସଂକୋଚନ ପ୍ରସାରଣ, ତୁଷ୍ଟ ରୁଷ୍ଟ, ଜମା ଖର୍ଚ୍ଚ, ଦେଣା ପାଉଣା, ମାରଣ ତାରଣ, ଭକ୍ଷଣ ରକ୍ଷଣ, ସମଷ୍ଟି ବ୍ୟଷ୍ଟି, ନିଦା ପୋଲା। ତାପରେ ଦେଖିବା କ'ଣ ଦେଇଛି। ନିତ୍ୟ ଅନିତ୍ୟ ପିଲେ କ'ଣ ହେବ ଏଟା? ନିତ୍ୟର ହେବ ଅନିତ୍ୟ, ତିକ୍ତ ମଧୁର, ଧନୀ ନିର୍ଧନ ବା ଗରିବ, ଉନ୍ନତି ଅବନତି, ଉତ୍ଥାନ ପତନ, ଉପଚୟ ଅପଚୟ, ଧଳା କଳା। ତାପରେ ବୃଦ୍ଧ ତରୁଣ, ପ୍ରଶ୍ନ ଉତ୍ତର, ଦୈର୍ଘ୍ୟ ପ୍ରସ୍ଥ, ପିଲା ବୁଢ଼ା, ଖାତକ ମହାଜନ, ପତି ପତ୍ନୀ, ରାଜା ପ୍ରଜା, ଅସୀମ ସସୀମ। ତାପରେ ଦେଖିବା କ'ଣ ଦେଲା। ଦେବ ଦାନବ, ଦୀର୍ଘାୟୁ ଅଳ୍ପାୟୁ, ଦୀର୍ଘାୟୁ ଅଳ୍ପାୟୁ, ଆକାଶ ପାତାଳ, ଆଶୀର୍ବାଦ ଅଭିଶାପ, ଆରୋହ ଅବରୋହ, ଉପକାର ଅପକାର, ଧୋଇ ମରୁଡ଼ି, ଗୁରୁ ଲଘୁ। ନେକ୍ସଟ ଗମ୍ୟ ଅଗମ୍ୟ, ପ୍ରାକୃତିକ କୃତ୍ରିମ, ମହଙ୍ଗା ଶସ୍ତା, ନିମଗ୍ନ ଭାସମାନ, ସରବ ନୀରବ, ସୂକ୍ଷ୍ମ ସ୍ଥୂଳ, ସୁ କୁ, ହାନି ଲାଭ। ନେକ୍ସଟ ସାକ୍ଷର ନିରକ୍ଷର, ସୁନ୍ଦର କୁତ୍ସିତ, ଦୋଷୀ ନିର୍ଦ୍ଦୋଷ, ପ୍ରାଚ୍ୟ ପାଶ୍ଚାତ୍ୟ, ଚତୁର ବୋକା, ବକ୍ତା ଶ୍ରୋତା, ଶାରୀରିକ ମାନସିକ, ଆଗ ପଛ। ତାପରେ ଅଧମ ଉତ୍ତମ, ସ୍ୱର୍ଗ ମର୍ତ୍ତ୍ୟ, ଜଳ ସ୍ଥଳ, ଆଜି କାଲି, ଅରୁଆ ଉଷୁନା, ଅମୃତ ବିଷ, ଆଦ୍ୟ ପ୍ରାନ୍ତ। ତ ବୁଝିହେଲା ପିଲାମାନେ? ତାପରେ ଆମେ ଦେଖିବା କ'ଣ ଦେଇଛି। ତାପରେ କ'ଣ ଦେଇ ଦେଖିବା। ପାରିବାର ନିପାରୁଆ, କ୍ରନ୍ଦନ ହାସ୍ୟ, ବିଷ ପୀୟୂଷ, ଉତ୍ଥାନ ପତନ। ତାପରେ ଗରିମା ଲଘିମା, ପରୋକ୍ଷ ପ୍ରତ୍ୟକ୍ଷ, ଭକ୍ଷକ ରକ୍ଷକ, ସୁଲଭ ଦୁର୍ଲଭ। ବହୁତ ଭଲ ପିଲାମାନେ, ପଢ଼ୁ ପଢ଼ୁ ତମ ନିଶ୍ଚିନ୍ତ ମନେ ରହିବ। ବିପରୀତ ବୋଧ ଶବ୍ଦ ନେଇ ଆସୁଛି, ତ କିଛି ବୁଝିବାକୁ ନାହିଁ, ଖାଲି ତମକୁ ପଢ଼ି ଦେଉଛି। କ୍ଷତ ଅକ୍ଷତ, ହିସାବୀ ବେହିସାବୀ, ସ୍ୱାଧୀନ ସ୍ୱାଧୀନ ପରାଧୀନ, ଦୁର୍ଭିକ୍ଷ ସୁଭିକ୍ଷ, ସମ୍ପଦ ବିପଦ, ଭଙ୍ଗୁର ଶାଶ୍ୱତ। ତାପରେ ଜ୍ଞାନୀ ଅଜ୍ଞାନ, ସ୍ୱର୍ଗ ମର୍ତ୍ତ୍ୟ, କଳହ ବେକଳହ, ରୋଗୀ ନିରୋଗ, ଦିବସ ରାତ୍ର। ତାପରେ ମ୍ଳାନ କ'ଣ ହେବ ନା ମ୍ଳାନ ଅମ୍ଳାନ, ମ୍ଳାନର କ'ଣ ନା ମ୍ଳାନ ଅମ୍ଳାନ, ଅନ୍ଧାର ଆଲୁଅ, ଠାପୁଆ ଚଞ୍ଚଳିଆ, ଶାନ୍ତ ଅଶାନ୍ତ, ଦୃଢ଼ ଶିଥିଳ, ଦୃଢ଼ ଶିଥିଳ, ବ୍ୟବସ୍ଥିତ ଅବ୍ୟବସ୍ଥିତ, ଆକାର ଅଣାକାର, ଆଗମନ ପଳାୟନ, ଶୋଇବା ଚେଇଁବା, ଅଭ୍ୟସ୍ତ ଅନଭ୍ୟସ୍ତ। ଆଉ ଗୋଟେ କଥା ପିଲାମାନେ, ତମେ ପଢ଼ିବ, ଯଦି ତମର ଯେଉଁ ଗୋଟା ମନେ ରହିଲାନି, ତମେ ସେଇଟାକୁ ଲେଖିବ ବାରମ୍ବାର, ନିଶ୍ଚିନ୍ତ ତମର ମନେ ରହିଯିବ, ହେଲା। ତାପରେ କ'ଣ ଦେଲା? ଶାରୀରିକ ମାନସିକ, ଅର୍ପିତ ପ୍ରତ୍ୟର୍ପିତ, ସୁଶୀଳା ଦୁର୍ଶୀଳା, ପ୍ରଜ୍ୱଳିତା ନିର୍ବାପିତ। ନେକ୍ସଟ। ତ ପିଲାମାନେ, ଏତିକି ଥିଲା ତମର କ'ଣ ନା ବିପରୀତ ଅର୍ଥବୋଧକ ଶବ୍ଦ। ନିଶ୍ଚିନ୍ତ ସବୁ ନେଇ ଆସିଲି, ବିପରୀତର ସବୁ ସରିଗଲା। ତ ତମେମାନେ ଆକୁ ପଢ଼ିବ। ନେକ୍ସଟ କ୍ଲାସ୍କୁ ତମ ଭ୍ରମ ସଂଶୋଧନ ହେରିକା ନେଇ ଆସିବି। ବ୍ୟାକରଣ କାହିଁ ଆଣୁଛି ନା ପିଲାମାନେ, ତ ବ୍ୟାକରଣରେ ହିଁ ତମେ ମାର୍କ ଉଠାଅ। ଯେତିକି ବ୍ୟାକରଣ ପଢ଼ିବ ସବୁ ଫୁଲ୍ ମାର୍କ ଆଣ ଏବଂ MCQ ଏକ ଯେଉଁ 30 ମାର୍କରେ ଫୁଲ୍ ମାର୍କ ଆଣ, ବୁଝିହେଲା? ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।